ରାମଜୀ ଯୋଜନା ବିରୋଧରେ ବିକ୍ଷୋଭ କରିବ କଂଗ୍ରେସ। ସାରା ଦେଶରେ ବିକ୍ଷୋଭ ନେଇ ଏଆଇସିସି ମୁଖ୍ୟ ଖଡ଼ଗେଙ୍କ ଘୋଷଣା। ଏମଜିଏନ୍ଆରଇଜିଏ ଯୋଜନା ଉଚ୍ଛେଦକୁ ବିରୋଧ। ଜିରାମଜିରେ କେନ୍ଦ୍ର ରାଜ୍ୟ ଭାଗିଦାରୀକୁ ନେଇ ଉଠାଇଲେ ପ୍ରଶ୍ନ। ଜାନୁଆରୀ 5ରୁ ସଡ଼କରୁ ସଂସଦ ପର୍ଯ୍ୟନ୍ତ ହେବ ପ୍ରତିବାଦ। ବଲାଙ୍ଗୀରରେ ଦୁଇ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କଲା ପୋଲିସ। ନଗଦ 25 ଲକ୍ଷ ଟଙ୍କା ସହିତ ଦୁଇ ଆନ୍ତରାଜ୍ୟ ଲୁଟେରା ଗିରଫ। ଗିରଫ ଦୁଇ ଜଣ ଛତିଶଗଡ଼ ରାୟଗଡ଼ର। ବାଇକ୍ ଡିକି ଏବଂ କାର କାଚ ଭାଙ୍ଗି ଲୁଟୁଥିଲେ, ବ୍ୟବହାର କରୁନଥିଲେ ମୋବାଇଲ। ପୁରୀରେ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ ଜାରି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ବୈଠକ। ଗଣତି ମଣତି ପାଇଁ ଏସ୍ଓପି ଉପରେ ବୈଠକରେ ଆଲୋଚନା। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାର ଚାର୍ଜସିଟ୍। 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ହାଇଦ୍ରାବାଦ ପୋଲିସ। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଅଭିଯୁକ୍ତଙ୍କର ରହିଛି ନାଁ। 2024 ଡିସେମ୍ବରରେ ପୁଷ୍ପା 2ର ପ୍ରିମିୟର ବେଳେ ହୋଇଥିଲା ଅଘଟଣ। ଏଣିକି ଅନଲାଇନ୍ ସହିତ ଅଫଲାଇନ୍ରେ ବି ପଇଠ କରାଯାଇପାରିବ ଇ ଚାଲାଣ। ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳର ଲୋକଙ୍କୁ ହେବ ସହାୟତା। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଏଣିକି ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ସୂଚନା। ପରିବହନ ବିଭାଗ ଯୋଗାଇଦେବ ଷ୍ଟିକର। ଏପଟେ ଆଜି ବି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କର ସୂଚନା। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର।